ଘଡ଼ଘଡ଼ି ବର୍ଷାକୁ ଅପେକ୍ଷା। ଲଗାତାର ଭାବରେ ଆମେ ଦେଖୁଛେ କିଛି ଦିନ ଧରି କିଭଳି ଭାବରେ ସନ୍ଧ୍ୟା ସମୟରେ ବା ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ, ତା ପୂର୍ବରୁ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ ରହିଛି। କାରଣ ପଶ୍ଚିମ ଓଡ଼ିଶାରେ ଯେମିତି ଦେଖାଯାଉଛି ତାତି ବଢ଼ି ବଢ଼ି ଚାଲିଛି, ଉପକୂଳରେ ଗୁଳୁଗୁଳି ବି ବଢ଼ୁଛି। ସକାଳ 8:30ରୁ ପୁରା ଟାଇଁ ଟାଇଁ ଖରା ଆରମ୍ଭ ହୋଇଯାଉଛି। ପଶ୍ଚିମ ଓଡ଼ିଶା ଜଳୁଛି ଯେମିତି ଆମେ ଆଲୋଚନା କରୁଥିଲେ। ଦିନ 2:30 ସୁଦ୍ଧା ଯଦି ମାନେ ରେକର୍ଡ ଦେଖିବା, ସମ୍ବଲପୁରରେ ସର୍ବୋଚ୍ଚ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ସମ୍ବଲପୁର। ଝାରସୁଗୁଡ଼ାରେ 43.4 ଡିଗ୍ରୀ, ହୀରାକୁଦରେ 42.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଆଜିର ତାପମାତ୍ରା 41.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ରାଜ୍ୟରେ ବର୍ତ୍ତମାନ ପ୍ରବଳ ତାତି ଯୋଗୁଁ ଭୂପୃଷ୍ଠ ଗରମ ରହୁଛି, ଆଉ ଏହି ସମୟରେ ରାଜ୍ୟକୁ ସାମୁଦ୍ରିକ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ ଯୋଗୁଁ କାଳବୈଶାଖୀ ଜନିତ ପରିସ୍ଥିତି ସୃଷ୍ଟି ହେଉଛି। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି। ଆଗାମୀ 4 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ଜାରି ରହିବ। ବିଶେଷ କରି ଉପକୂଳବର୍ତ୍ତୀ ଏବଂ କିଛି ଆଭ୍ୟନ୍ତରୀଣ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ତାରି ଭିତରେ ମୌସୁମୀ ମଧ୍ୟ ଆଗକୁ ଆଗକୁ ବଢ଼ୁଛି, ସେଭଳି ଭଲ ସୂଚନା ଆସୁଛି। ଅର୍ଥାତ୍ ତାତିରୁ ତ୍ରାହି ମିଳିବା ନେଇ ଯେଉଁ ଅପେକ୍ଷା ରହିଛି, ସେ ଅପେକ୍ଷାର ଅନ୍ତ ଘଟିବ, ଏ ପ୍ରକାର ସୂଚନା ରହିଛି। କାରଣ ଆଉ 3 ଦିନ ଭିତରେ ମୌସୁମୀ କେରଳ ଛୁଇଁପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ନେଇ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ଦେଖାଯାଉଛି। ମୌସୁମୀ ଖୁବ୍ ଶୀଘ୍ର କେରଳ ଛୁଇଁବା ନେଇ ପୂର୍ବାନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। ଏବେ ଭାରତ ଉପଦ୍ୱୀପ ଆଡ଼କୁ ଏହା ଅଗ୍ରସର ହେଉଛି। ଗତକାଲି ମୌସୁମୀ ବାୟୁ ଦକ୍ଷିଣ ଆରବ ସାଗର କିଛି ଅଞ୍ଚଳ, ମାଲଦ୍ୱୀପ, କୋମାରିନ୍ର କିଛି ଅଂଶ, ଦକ୍ଷିଣ ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅନେକ ଅଞ୍ଚଳକୁ ଅଗ୍ରସର ହୋଇଛି, ଆଉ ସେଇଥିପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଆଉ ଯେହେତୁ ବର୍ତ୍ତମାନ ଆମେ ଦେଖୁଛେ କିଭଳି ଭାବରେ ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ହିଟ୍ୱେଭ୍ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହେଲେଣି, ତାରି ଭିତରେ ଅପରାହ୍ନ ସମୟରେ ଯେଉଁ କାଳବୈଶାଖୀ ରହିଛି ସିଏ ଏକମାତ୍ର ଆଶା ଦେଖାଯାଉଛି। ଯଦିଓ କାଳବୈଶାଖୀର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଚଣ୍ଡ ପ୍ରଭାବ ଦେଖିବାକୁ ମିଳୁଛି, ଯାହାର ପ୍ରଭାବରେ କେଉଁଠି ଗଛ ପଡ଼ିଯାଉଛି, କେଉଁଠି ଚାଳ ଛପର ଉଡ଼ିଯାଉଛି, ଛପର ଉଡ଼ିଯାଉଛି, ଲୋକେ ଅସ୍ତବ୍ୟସ୍ତ ବି ହେଉଛନ୍ତି। ତଥାପି ଅପେକ୍ଷା ରହୁଛି, ଯେହେତୁ ଏତେ ମାତ୍ରାରେ ଗରମ ଅନୁଭୂତ ହେଉଛି, ସେଥିପାଇଁ କାଳବୈଶାଖୀକୁ ଘଡ଼ଘଡ଼ି ବର୍ଷାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କାଳବୈଶାଖୀ ଯେମିତି ଆମେ ଦେଖୁଥିଲେ ଯେ ଯେହେତୁ ଅତ୍ୟଧିକ ଗରମ ଅନୁଭୂତ ହେଉଛି ଆଉ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରହିଛି ତା ଭୂପୃଷ୍ଠକୁ ପ୍ରବେଶ କରିଛି, ଆଉ ସେଇଥିପାଇଁ କାଳବୈଶାଖୀ ଆମେ ଦେଖୁଛେ କି, ଆଉ କାଳବୈଶାଖୀର ପ୍ରଭାବ ସମ୍ପର୍କରେ କ'ଣ କହିବେ, କେତେ ଦିନ ଧରି ଏଇ ଯେଉଁ କାଳବୈଶାଖୀ ବର୍ଷା ଜାରି ରହିପାରେ?
ନମସ୍କାର। ହଁ, ଆପଣ ଯେମିତି କହିଲେ ଯେ ଆମର କାଳବୈଶାଖୀର ମେଜର ଯୋଉ ସାଇଣ୍ଟିଫିକ ରିଜନ ରହୁଛି, ତାର କାରଣ ହଉଛି ଯେ ଅତ୍ୟଧିକ ସ୍ଥଳଭାଗଟା ଗରମ ହେଇଯାଉଛି, ଆଉ ସେଇ ସମୟରେ ଆମର ମନସୁନ ଯୋଉ ଦକ୍ଷିଣ ପଶ୍ଚିମ ସାମୁଦ୍ରିକ ବାୟୁ, ଆର୍ଦ୍ରତାପୂର୍ଣ୍ଣ ବାୟୁ ବାୟୁମଣ୍ଡଳକୁ ଆସୁଛି, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଜିଲ୍ଲା, ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କ ପର୍ଯ୍ୟନ୍ତ, ଆଉ ତା ପ୍ରଭାବରେ ଇଣ୍ଟେନ୍ସ ସ୍ଥାନେ ସ୍ଥାନେ କାଳବୈଶାଖୀ ସୃଷ୍ଟି ହଉଛି। ଆଉ ଲାଗୁଛି ଆଜି ବି ସେଇ ଟାଇପର ସିଚୁଏସନ ରହିବାର ବି ସମ୍ଭାବନା ଅଛି ଗଜପତି, ଗଞ୍ଜାମ, ନୟାଗଡ଼ ଆଉ ଖୋର୍ଦ୍ଧା, କଟକ ଏଇସବୁ ଅଞ୍ଚଳରେ। କିନ୍ତୁ ଯଦି ଆପଣ ତାପମାତ୍ରା ଆଉ କାଳବୈଶାଖୀର ତୁଳନାତ୍ମକ ବିଶ୍ଳେଷଣ କରିବେ, ତାପମାତ୍ରା ଡୋମିନେଟ କରିବ। ଆପଣଙ୍କର ନେକ୍ସଟ 8 ଦିନ 9 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅତ୍ୟଧିକ ତାପମାତ୍ରା ରହିବାକୁ ପଡିବ। ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ ବହୁତ 42ରୁ 44, ସ୍ଥାନେ ସ୍ଥାନେ 45 ମଧ୍ୟ ରହିପାରନ୍ତି। ଆଉ କିଛିଟା ବର୍ଷା ମିଳିବ 7 ତାରିଖ ପରେ, ଯୋଉ ସିଷ୍ଟମଟା ବଙ୍ଗୋପସାଗର ସୃଷ୍ଟି ହଉଛି ସେ କିଛିଟା ଆଶ୍ୱସ୍ତି ଦବ 8 ପରେ ପରେ, କିନ୍ତୁ ମେଜରିଟି ଆପଣଙ୍କୁ ଇଣ୍ଟେନ୍ସ ଖରାରେ ରହିବାକୁ ବହୁତ ସମ୍ଭାବନା ରହୁଛି।
ଏବଂ ଯେମିତି ଦୁଇଟି ସିଷ୍ଟମ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଯେ ବିଶେଷ କରି ଗୋଟିଏ ଯେମିତି ଆପଣ ବି କହିଲେ ବଙ୍ଗୋପସାଗରରେ, ଅନ୍ୟଟି ଆରବ ସାଗରରେ ବୋଲି କିଛି ପାଣିପାଗ ବିଜ୍ଞାନୀ ଏବଂ ବିଶେଷ କରି କିଛି ମଡେଲ ମଧ୍ୟ ଆକଳନ କରୁଛନ୍ତି। କ'ଣ କୁହାଯାଇପାରେ ତାର ପ୍ରତିକୂଳ ପ୍ରଭାବ ଯେହେତୁ ମୌସୁମୀ ବାୟୁକୁ ଆମେ ଅପେକ୍ଷା କରିଛେ, ତା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିପାରେ କି?
ବର୍ତ୍ତମାନ ତିନିଟା ଜିନିଷ ହଉଛି ଯୋଉ ଆମର ପାଣିପାଗରେ ଭାରତ ପରିପ୍ରେକ୍ଷୀରେ ଦେଖିଲେ, ଆପଣ ଯଦି ଉତ୍ତର ପଶ୍ଚିମ ଭାରତ ଦେଖିବେ, ସେଠି ବର୍ତ୍ତମାନ ବର୍ଷା ହଉଛି, ଭଲ ବର୍ଷା ବି ହବ 2 3 4 ଦିନ ପର୍ଯ୍ୟନ୍ତ, କାରଣ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି। ଆପଣ ଯଦି ମେଜର ଖରାର ପ୍ରଭାବଟା ଦେଖିବେ, ବର୍ତ୍ତମାନ ଆମର ପଶ୍ଚିମ ଭାରତ ପୂର୍ବ ଭାରତ ଆଉ ପେନିନସୁଲା ଦକ୍ଷିଣ ଭାରତ ବର୍ତ୍ତମାନ ଗରମ କଣ୍ଡିସନ ଅଛନ୍ତି, ଅତ୍ୟଧିକ ଗରମ କଣ୍ଡିସନ ଅଛନ୍ତି। ଆଉ ଯେମିତି ଆପଣ କହୁଛନ୍ତି ଯେ ଆରବ ସାଗରରେ ଆଉ ବଙ୍ଗୋପସାଗରରେ ସିଷ୍ଟମ ସୃଷ୍ଟି ହେଇଯିବ 5-6 ସୁଦ୍ଧା। ଆରବ ସାଗର ସିଷ୍ଟମଟା ବର୍ତ୍ତମାନ ଠିକ ସେ କ୍ଲାରିଟି ଆସୁନି ଯେ ଗୋଟେ ସିଷ୍ଟମ ଆରବ ସାଗରରେ ବନିବ କି ଦିଟା ସିଷ୍ଟମ ବନିବ। ଯଦି ଗୋଟେ ସିଷ୍ଟମ ବନୁଛି ଆଉ ସଂଗଠିତ ହଉଛି, ବେଶୀ ପ୍ରୋବାବିଲିଟି ଲାଗୁଛି ଯେ ସଂଗଠିତ ହେଇକି ଓମାନ ଆଉ ସୋମାଲିଆ ଆଡେ ଅଗ୍ରସର କରିବ। କିନ୍ତୁ ଦେଖିବା, ତାପରେ କ୍ଲାରିଟି ନାହିଁ, କାରଣ ମଡେଲ ମାନେ ଟିକେ ଡାଇଭର୍ସ କରୁଛନ୍ତି। କିନ୍ତୁ ସିଷ୍ଟମ ଗୋଟେ ଆରବ ସାଗରରେ ବନିବ ଆଉ ସେଟା ବାତ୍ୟାରେ ମଧ୍ୟ ରୂପ ନେବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଉ ସେ ଯଦି ବାତ୍ୟାର ରୂପ ନେଇକି ଆମର ଉତ୍ତର ପଶ୍ଚିମ ଆଡେ ଗତି କଲା, ମହାରାଷ୍ଟ୍ର ଆଡେ ଗତି କଲା, ତାହେଲେ ଭାରତ ବର୍ଷା ପାଇବ। କିନ୍ତୁ ଯଦି ସେ ଟର୍ନ ନେଇଗଲା ଟୁୱାର୍ଡସ ଓମାନ ଆଉ ସୋମାଲିଆ, ସେଇ ଜାଗାରେ ମନସୁନ ମଧ୍ୟ ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି। କିନ୍ତୁ ଆରବ ସାଗରରେ ଗୋଟେ ଇଣ୍ଟେନ୍ସ ସିଷ୍ଟମ ସୃଷ୍ଟି ହବାର ବେଶୀ ସମ୍ଭାବନା ରହୁଛି କମ୍ପେୟାର ଟୁ ବଙ୍ଗୋପସାଗର।
ତାମାନେ ଯେଉଁ ଆରବ ସାଗରରେ ଯେଉଁ ସିଷ୍ଟମଟି ଡେଭଲପ୍ କରିବ, ଯେମିତି ଆପଣ କହିଲେ ଯେ ସମ୍ଭାବନା ରହିଛି ତାହା ଅଧିକ ଘନୀଭୂତ ହୋଇପାରେ, ତାର ଗତିପଥ ଏବଂ ବିଶେଷ କରି ଏପଟେ ବଙ୍ଗୋପସାଗରରେ ଯେଉଁ ସିଷ୍ଟମଟି ରହୁଛି ତାର ଗତିପଥ ଉପରେ ମାନେ ମୌସୁମୀର କିଭଳି ପ୍ରଭାବ ଆମେ ଆଗାମୀ ଦିନ ଦେଖିବା, ସେସବୁ ତା ନିର୍ଭର କରିବ।
ଆଜ୍ଞା, ବଙ୍ଗୋପସାଗର ସିଷ୍ଟମ କଣ କରିବ? ବର୍ତ୍ତମାନ ମାୱାର ଯୋଉ ଅକ୍ଷାଂଶରେ ଅଛି, ଆଉ 48 ଘଣ୍ଟା ଚାଲିଗଲା ପରେ ମାୱାର ଉତ୍ତର ଅକ୍ଷାଂଶକୁ ପଳେଇବ, ଜାପାନ ଆଡେ ପଳେଇବ। ଯୋଉ ବାୟୁଟା, ମନସୁନ ବାୟୁଟା ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରଶାନ୍ତ ମହାସାଗରରେ ପଡଉଥିଲା, ସେ ବାୟୁ ବର୍ତ୍ତମାନ ଆସିଯିବ ଆମର ଉତ୍ତର ବଙ୍ଗୋପସାଗରରେ। ଯୋଉ ସିଷ୍ଟମ ସଂଗଠିତ ହବ 6 ତାରିଖ ଦିନ, ତାକୁ ବହୁତ ଫୁଏଲ ଟାଇପର ଯୋଗେଇବ ଆଉ ସେ ସଂଗଠିତ ବି ହବ, ଘନୀଭୂତ ବି ହବ। ମତେ ଲାଗୁଛି ଗଭୀର ଅବପାତ ବି ଯାଇପାରେ। ସେ କଣ କରିବ? ମନସୁନ ବାୟୁକୁ ଟିକେ ଉତ୍ତର ବଙ୍ଗୋପସାଗର, ମୁଁ କହିବି ଉତ୍ତର ଭାରତ, ବାଂଲାଦେଶ, ଇଭିନ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଟଚ୍ କରିଦେଇପାରେ। କିନ୍ତୁ ଆରବ ସାଗର ଯୋଉ ସିଷ୍ଟମଟା ସୃଷ୍ଟି ହବ, ସିଏ ବି ଆମର ପଶ୍ଚିମ ଭାରତକୁ, ଉପକୂଳବର୍ତ୍ତୀ କର୍ଣ୍ଣାଟକ, କେରଳ, ଗୋଆ, ମହାରାଷ୍ଟ୍ର ଅପ୍ ଟୁ ଗୁଜୁରାଟ ପର୍ଯ୍ୟନ୍ତ ବର୍ଷା ଦବ। କିନ୍ତୁ ସେଇ ଜାଗାରେ ଟିକେ କନଫ୍ୟୁଜନ ସୃଷ୍ଟି ହଉଛି, ଯଦି ଗୋଟେ ସିଷ୍ଟମ, ଇଣ୍ଟେନ୍ସ ସିଷ୍ଟମ କିଛି ବାଟ ଉତ୍ତର ପଶ୍ଚିମ ଦିଗରେ ମହାରାଷ୍ଟ୍ର ପର୍ଯ୍ୟନ୍ତ କି କର୍ଣ୍ଣାଟକ ପର୍ଯ୍ୟନ୍ତ ଯିବ ଆଉ ସେଇଠୁ ସେ ଟର୍ନ କରିଯିବ ଟୁୱାର୍ଡସ ସୋମାଲିଆ ଆଉ ଓମାନ, ସେଇ ଜାଗାରେ ମନସୁନ ବାୟୁ ଦୁର୍ବଳ ହେଇଯିବାର ସମ୍ଭାବନା ଅଛି। ଯଦି ସିଧା ସିଧା ଗଲା ଟୁୱାର୍ଡସ ଗୁଜୁରାଟ ଆଉ ନର୍ଥ ମହାରାଷ୍ଟ୍ର, ସେଇ ଜାଗାରେ ବି ସାଇକ୍ଲୋନ ଗୋଟେ ଲ୍ୟାଣ୍ଡଫଲ ହେଲେ ବି କ୍ଷୟକ୍ଷତି ହବାର ସମ୍ଭାବନା ଅଛି। ଆରବ ସାଗର ଯଦିଓ ସିଷ୍ଟମଟା ବନିବ, ଘନୀଭୂତ ହବ, କ୍ଲାରିଟି ଅଛି, ତାର ଯୋଉ ପାଥ ଉପରେ ବର୍ତ୍ତମାନ କ୍ଲାରିଟି ନାହିଁ। ଯଦି ପାଥଟା ଗୁଜୁରାଟ, ମହାରାଷ୍ଟ୍ର ପାରାଲାଲି ଗଲା, ମନସୁନ ବାୟୁକୁ ସକ୍ରିୟ କରି କରି ଯିବ। ଯଦି ପାଥଟା ଓମାନ ଆଉ ସୋମାଲିଆ ଆଡେ ଗଲା, ଘନୀଭୂତ ହେଇଗଲା, ସେଇ ଜାଗାରେ ମନସୁନ ବାୟୁ ଦୁର୍ବଳ ହେଇଯିବାର ମଧ୍ୟ ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ।